ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ମୁକ୍ତିଙ୍କ ଆଗରେ ହସ୍ପିଟାଲ ସାମ୍ନାରେ ଦୁଇ ଜଣ ସ୍ତ୍ରୀ ଲୋକ କଥା ହେଉଥିବେ କି ତୁ କାହିଁକି ତୋ ମଥାର ସିନ୍ଦୁର ମଙ୍ଗଳସୂତ୍ର କାଢ଼ି ଦେଇଛୁ, ସେଥିପାଇଁ ତୋ ପାଇଁ ମୋ ପୁଅର ଆଜି ଏ ଅବସ୍ଥା, ସେଥିପାଇଁ ସେ ଏତେ କଥା ଭୋଗୁଛି। ତାପରେ ଆର ସ୍ତ୍ରୀ ଲୋକ କହିବେ କି ମୋର ଭୁଲ ହେଇଯାଇଛି ମା, ମୁଁ ଏଥରକ ଏମିତି କେବେ ବି କରିବିନି। ସ୍ତ୍ରୀ ଲୋକ କହିବେ କି ତୁ ଯଦି ତୋ ଶଙ୍ଖା ସିନ୍ଦୁରକୁ ସାଇତିକି ରଖିଥାନ୍ତୁ, ଆଜି ଏକଥା ହେଇନଥାନ୍ତା। ତାପରେ ସେଠି ମୁକ୍ତି ଭାବିବେ କି ମୁଁ ଆଦିଙ୍କ ସ୍ତ୍ରୀ ବୋଲି ଆଦି ତ ସମସ୍ତଙ୍କ ସାମ୍ନାରେ ସ୍ୱୀକୃତି ଦେଇଥିଲେ, ତାମାନେ ମୋତେ ଏବେ ଆଦିଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏପଟେ ଡକ୍ଟର କହିବେ, ପେସେଣ୍ଟ ବହୁତ ସିରିୟସ୍ ଅଛି, ସେ ଏବେ କୋମାରେ ଅଛି, ଭଲ ହେବା ପାଇଁ 4 ଦିନ, 4 ମାସ, 4 ବର୍ଷ ବି ଲାଗିପାରେ। ତାପରେ ଲାଲି କହିବେ, ଏମିତି କୁହନ୍ତୁନି ଆପଣ, କିଛି ଏମିତି କୁହନ୍ତୁନି, ମୋତେ ଥରେ ଆଦି ବାବା ସହିତ ଦେଖା କରିବାକୁ ଦିଅନ୍ତୁ। ତାପରେ ସେଇ ଟାଇମ୍ରେ ପଣ୍ଡିତ ଆସିକି ପହଞ୍ଚିବେ। ତାପରେ ଲାଲି କହିବେ ପଣ୍ଡିତ, ତାପରେ ପଣ୍ଡିତ କହିବେ ରୁହ। ତାପରେ ଆଦିଙ୍କୁ ଯାଇକି ଦେଖିବେ, କହିବେ ମୁଁ ଯାହା ସନ୍ଦେହ କରୁଥିଲି ତାକୁ ଏବେ ସତ ହେବାକୁ ଯାଉଛି। ଏ ଆଦି ବାବା ଏବେ ମୃତ୍ୟୁ ଯୋଗରେ ଅଛି, ଏବେ ବି ତା'ର ମୃତ୍ୟୁ ଯୋଗ ଟଳିନି। ଲାଲି କହିବେ, ଏମିତି କୁହନ୍ତୁନି ପଣ୍ଡିତେ, ଏମିତି କହିଲେ କେମିତି ହେବ, ଆପଣ କିଛି ତ ଉପାୟ କୁହନ୍ତୁ। ତାପରେ ପଣ୍ଡିତ କହିବେ, ସେ ଝିଅ ତାକୁ ବଞ୍ଚେଇ ପାରିବ। ସେ ଝିଅ କୁଆଡ଼େ ଗଲା? ନତାଶା କହିବେ, ଆପଣ କେଉଁ ଝିଅ କଥା କହୁଛନ୍ତି? ପଣ୍ଡିତ କହିବେ, ଯେଉଁ ଝିଅ ପୂର୍ବ ଜନ୍ମରୁ ଆଦି ବାବା ଭାଗ୍ୟରେ ଲେଖା ହେଇସାରିଛି, ଯିଏ ଆଦି ବାବା ନାଁରେ ସିନ୍ଦୁର ପିନ୍ଧିବ ଆଉ ମଙ୍ଗଳସୂତ୍ର ପିନ୍ଧିବ, ସଚ୍ଚା ଭଲ ପାଇବା ହୃଦୟରେ ଭଗବାନଙ୍କୁ ଡାକିବ, ଯମରାଜଙ୍କ ସହିତ ସେ ଲଢ଼ିଯିବ ଠିକ୍ ମା ସାବିତ୍ରୀଙ୍କ ପରି, ଆଉ ଆଦି ବାବାର ଜୀବନ ଜ୍ୟୋତି ଦୀପ ସିଏ ଆଲୋକିତ କରିବ। ତାପରେ ନତାଶାଙ୍କୁ ଧନଶ୍ରୀ କହିବେ କି ଆଦି ବାବା ଲାଇଫରେ ଯଦି ସେ ଝିଅ କିଏ ହେଇଥିବ, ତାହେଲେ ସେ ହେଉଛି ନତାଶା। ନତାଶା ଆଦି ଲାଗି ସବୁ କରିବ। ପଣ୍ଡିତ କହିବେ, ଏସବୁ ଆଗରୁ ଲେଖା ହେଇସାରିଛି ମା। ତାପରେ ନତାଶା କହିବେ, ହଁ, ମୁଁ ଆଦି ଲାଗି ସବୁ କରିବି, କୁହନ୍ତୁ ମୋତେ ଏଡିଙ୍କ ଲାଗି କ'ଣ କରିବାକୁ ପଡ଼ିବ? ଆଉ ମୁକ୍ତି ଏପଟେ ଆଦିଙ୍କ ନାଁରେ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧିବେ ଆଉ ତାଙ୍କ ନାଁରେ ଦୀପ ଜଳେଇବେ ଆଉ ଦେବୀ ମାଆଙ୍କ ଆଗରେ ପ୍ରାର୍ଥନା କରୁଥିବେ। ଆଉ ସେପଟେ ପଣ୍ଡିତ ନତାଶାକୁ କହିବେ, ଆପଣଙ୍କୁ ଯଦି ଏମିତି ଲାଗୁଛି ତମେ ସେ ଝିଅ, ତାହେଲେ ବହୁତ କଠୋର ପରୀକ୍ଷା ଦେବାକୁ ପଡ଼ିବ, ମନର ସହିତ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଆଉ ଏସବୁ ଆଗରୁ ଲେଖା ସରିଛି। ତାପରେ ନତାଶା କହିବେ, ଏସବୁ ଯଦି ଆଗରୁ ହେଇସାରିଛି, ତାହେଲେ ମୁଁ ସେ ଲେଖାକୁ ବଦଳାଇ ଦେବି, ମୁଁ ଯମରାଜଙ୍କ ସହିତ ଲଢ଼ିବି ଏଡିଙ୍କ ଲାଗି। ଆଉ ଏକଥା ଶୁଣିକି ଧନଶ୍ରୀ ଆଉ ରାଗିଣୀ ବହୁତ ଖୁସି ହେଇଯାଉଥିବେ ଆଉ ଲାଲି ଖୁସି ହେଉନଥିବେ। ଆଉ ଏପଟେ ମୁକ୍ତି ଦେବୀ ମାଆଙ୍କୁ ଜଣାଉଥିବେ କି ତୁ ଯଦି ତୋ ଜିଦ୍ରେ ଅଟଳ ଅଛୁ, ତାହେଲେ ମୁଁ ମୋ ଜିଦ୍ରେ ଅଟଳ ଅଛି, ତୋତେ ଆଦିଙ୍କ ଜୀବନ ଫେରେଇ ଦେବାକୁ ପଡ଼ିବ, ନହେଲେ ଏଇଠି ମୁଁ ମୋ ଜୀବନ ଦେଇଦେବି। ଆଉ ସେପଟେ ଆଦିଙ୍କର ସେନ୍ସ ଫେରୁଥିବ, ନିଶ୍ୱାସ ପ୍ରଶ୍ୱାସ ଜୋରେ ଜୋରେ ଚାଲୁଥିବ।